ସୁଭଦ୍ରା ପାଇଁ ଆବେଦନ କରି କୌଣସି ମହିଳା ଯଦି ଟଙ୍କା ନ ପାଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ନିଶ୍ଚିତ ରୁହନ୍ତୁ, କାରଣ ଆପଣଙ୍କ ପାଖକୁ ତ୍ରୁଟି ସୁଧାରିବାକୁ ସରକାରଙ୍କ ତରଫରୁ ଯିବ ଫୋନ୍ କଲ୍। ଦରକାର ପଡ଼ିଲେ ଅଙ୍ଗନବାଡ଼ି କର୍ମୀ ଘରକୁ ଯାଇ ସୁଭଦ୍ରା ଟଙ୍କା ପାଇବା ପାଇଁ ନିଶ୍ଚିତ କରାଇବେ। ଏପରିକି ବ୍ଲକ ସ୍ତରରେ ବି ଯାଞ୍ଚ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ପରେ ଦୀର୍ଘ ଦିନ ଧରି ଆବେଦନ କରି ଟଙ୍କା ପାଇନଥିବା ଆଶାୟୀ ଆଶ୍ୱସ୍ତ ହୋଇଛନ୍ତି। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଥିବା ପ୍ରତ୍ୟେକଟି ମହିଳାଙ୍କ ଦ୍ୱନ୍ଦ୍ୱ ଏବଂ ଆଶଙ୍କାକୁ ଦୂର କରିବ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏକଥା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଜାର ହଜାର ମହିଳାଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ସହ ପ୍ରଭାତୀ କହିଛନ୍ତି, ଏଭଳି ଆବେଦନଗୁଡ଼ିକୁ ବ୍ଲକ ସ୍ତରରେ ପୁଣି ଥରେ ଯାଞ୍ଚ କରାଯିବ। ଅଙ୍ଗନବାଡ଼ି କର୍ମୀ ଆବେଦନକାରୀ ମହିଳାଙ୍କ ଘରକୁ ଯିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ସୁନିଶ୍ଚିତ କରିବେ। ଏହି ଆଶ୍ୱାସନା ପରେ ଆଶ୍ୱସ୍ତ ହୋଇଛନ୍ତି ଅନେକ ସୁଭଦ୍ରା ଆଶାୟୀ ମହିଳା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ 1,60,000 ମହିଳା ପଞ୍ଜୀକରଣ କରିଛନ୍ତି। ତେବେ କୋଟିଏରୁ ଯେତେ ଅଧିକ ଆସିବେ, ସେମାନଙ୍କୁ ଦେବା ପାଇଁ ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଚାଲିବ, ଦେବା ବି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60,11,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ସେପଟେ 1 କୋଟି ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ପ୍ରଥମରୁ ଲକ୍ଷ୍ୟ ରଖି ଆସୁଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.